ତ ମୁଁ କ'ଣ ସବୁ ଆଣିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦୁଇଟା ଜିନିଷ କିଣା ହେଇଛି, ଦୁଇଟା ନୁହଁ ତିନିଟା ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ବାଜିଲାଣି 7ଟା। ଆଜି ହେଉଛି ସବୁଠୁ ସ୍ପେଶାଲ୍ ଡେ, ସବୁଠୁ ନାହିଁ ମାନେ ଆଜି ଦିନଟା ବି ଗୋଟେ ଭଲ ଦିନ ଆଉ ସବୁ ଝିଅମାନଙ୍କର ପ୍ରିୟର ଦିନ, ସପିଂ ଡେ ଆଜି ହେଲା। ତ ଆମେ ଯାଉଛୁ ଟିକେ ସପିଂ କରିବାକୁ। କ'ଣ ସପିଂ କରିବାକୁ ଯାଉଛୁ? ସୁନା ଦୋକାନ ନା ଚାନ୍ଦି ଦୋକାନ? ଖାଲି କହୁଛନ୍ତି ସେଠି ଚାନ୍ଦି ଅଛି, ଏମିତି ସୁନା ନଥିବ? ମୁଁ ତ ଡାଉଟ୍ ଲାଗୁଛି। ଏମିତି ଦୋକାନ ମୁଁ କ'ଣ ଦେଖିନି, ମୁଁ କିନ୍ତୁ ଦେଖିନି। ସେ କହୁଛନ୍ତି ସେଠି ଖାଲି ଚାନ୍ଦି ଅଛି, ସୁନା ନାହିଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆମେ ସପିଂ କରୁଛୁ। ତ ସେଇଟା ଭିଡ଼ିଓ ରୁହନ୍ତୁ। ମୁଁ ଏବେ ଚାହା ପିଉଛି, ତ ବ୍ଲଗ୍ଟା ଲାଷ୍ଟ ଯାଏ ଦେଖନ୍ତୁ ମୁଁ କ'ଣ ସବୁ କିଣୁଛି ଆଜି। ଦେଖ, ଏ କଡ଼ା ଛାଡ଼ା ଅଛି ନାଗିକି ଅଛି ନା ନାହିଁ? ସେଇଟା ଭାଙ୍ଗିଗଲା ମୁଁ କହୁଛି। ଏଇଟା ବି ଭଲ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି।
ଏଇଟା ମୋଟା ଅଛି ଦେଖନ୍ତୁ।
ୱାଓ, ଏଇଟା ତ ବଢ଼ିଆ ଲାଗୁଛି।
କାଚ ଦେବି, କାଚ ଦେବି।
କେଜାଣି, ଏଇଟା ଭଲ ଲାଗୁନି ତମକୁ?
ବହୁତ ମୋଟା ହେଇଗଲା।
ସୁନାରୁ ଧୀରେ ଧୀରେ ରୂପାକୁ ପଳେଇ ଆସିଲେ। କାରଣ ହେଉଛି ସୁନା ଜିନିଷ ପକେଇକି ବାହାରକୁ ଏତେ ଯାଇ ହେଉନି। ଏଠି ଯେଉଁ ଗୋଲ୍ଡର ଦେଖାଯାଉଛି ସେଗୁଡ଼ା ପ୍ରକୃତରେ ଗୋଲ୍ଡ ନୁହେଁ, ଏଗୁଡ଼ା ରୂପାରେ ଗୋଲ୍ଡର ପାଣି ଚଢ଼ା ହେଇଛି।
ଦରକାର।
ମୋତି ବି ଅଛି।
ସେଇଟା କୋଉଥିରେ ପିନ୍ଧିବେ?
ୱାଓ, ସୁନ୍ଦର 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 କଇଁଚର ରିଙ୍ଗ ଗୁଡ଼ାକ ବି ଥିଲା।
ମୋତି କାଣି
ମୁଁ ଚଟାପଟ ଦେଖେଇ ଦେଉଛି ସବୁ। ଏଇଟା ଖୋଲିକି ଦେଖିଲେ ଦେଖ।
ଷ୍ଟୋନ୍ ଫୋନ୍ ନବାନି, ପ୍ଲେନ୍ ଦେଖାନ୍ତୁ।
ଦେଖନ୍ତୁ, ପ୍ଲେନ୍ ବି ଅଛି।
ଷ୍ଟୋନ୍ର
ଷ୍ଟୋନ୍ ଗୁଡ଼ାକ କଳା ହେଇଯିବ ବସିବ।
ପ୍ଲେନ୍ ବି ଅଛି, ପ୍ଲେନ୍ ଦେଖିବେ, ପ୍ଲେନ୍ ଦେଖନ୍ତୁ। କିନ୍ତୁ ଷ୍ଟୋନ୍ ଟିକେ ଭଲ ଶୋ ଆସିବ ଟିକେ। ଷ୍ଟୋନ୍ ଟିକେ ଭଲ ଶୋ ଲାଗିବ।
ଏଇଟା ତ ଷ୍ଟୋନ୍ ନୁହଁ ନା?
ଏଟା ପୁରା ସାଦା, ସବୁ ସାଦା, ସବୁ ସାଦା ଅଛି। ଦେଖନ୍ତୁ, ତଳେ ଷ୍ଟେମ୍ ଯେମିତି ଗୋଲ୍ଡ ଷ୍ଟେମ୍। ଆପଣ ଅନ୍ୟ କିଣିବେ, ମୁଁ ସେ ନାଇଁ କିଣିବେ।
ଭିଡ଼ିଓ କଲେ ଭଲ ଲାଗୁଛି ଏଇଟା। ଏମିତି ହାତ ଦେଖୁନ ଟିକେ ଏମିତି। ମାନୁଛି, ସବୁତିକ ବଢ଼ିଆ ଲାଗୁଛି କିନ୍ତୁ।
ଭଲ ଲାଗୁଛି ହେଲା ମୁହଁଟା କୁଆଡ଼େ?
ପୁରା ସୁନ୍ଦର ଲାଗୁଛି।
ପଛୁଆ ମୁହଁ।
ମୁଁ ତ ଏପଟେ ରହିବି। ଏଇଟା ବି ଭଲ ଅଛି, ଏଇଟା ଦୁଇଟା ଭଲ ଅଛି, ଏଇଟା ବି ଭଲ ଲାଗିବ ବେଶୀ, ସବୁଠୁ ବେଶୀ ଭଲ ଅଛି।
ମୋତିର ରିଙ୍ଗ ଗୁଡ଼ାକ।
ସେଟା ମୋତି ନୁହଁ ନା?
ଏଇଟା ମୋତି ନୁହଁ, କିନ୍ତୁ ଏଇଟା ଥିଲା ତ ଏଥିରେ। ଟିକେ ଗୋଟା ଏ ମୋତି, ଏଇ ଯୋଉ ମୋତି ପିନ୍ଧିକି ଆଇଁଷ ଖାଇଲେ କିଛି ନାହିଁ ତ?
ନାଇଁ, ଆଗେ ଆଇଁଷ କିଛି କିନ୍ତୁ ଆକୁ ପିନ୍ଧିବା ଆପଣ ସୋମବାର ଦିନ କ୍ଷୀରରେ ପକେଇ ରାତି ରଖିବେ।
ତାପରେ ମୁଁ ଚାଲିଲି ମୋ ପାଇଁ କିଛି ଜିନିଷ ଦେଖିବାକୁ। ଆଉ ଝିଅମାନେ ଜୁଏଲାରୀ ଦେଖିଲେ ବିଲକୁଲ ବି ନିଜକୁ କଣ୍ଟ୍ରୋଲ କରିପାରନ୍ତିନି। ମୁଁ ଚାହୁଁଥିଲି ମୋ ପାଇଁ କିଛି ନ ନେବା ପାଇଁ, କିନ୍ତୁ ଏ ନେକଲେସ୍ ଗୁଡ଼ା ଦେଖି ମୁଁ ରହିପାରିଲିନି। କିନ୍ତୁ ମୁଁ ଏଇଟା ଆଣିଲି କି ନ ଆଣିଲି, ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ଏମିତି ରହିଥିଲେ ଭଲ ଲାଗିବ।
ଲକ୍ଷ୍ମୀ ବାଡ଼ିବା କଥା ନାହିଁ, ଲକ୍ଷ୍ମୀ ସେଟା ଜାଣିଛନ୍ତି।
ବଢ଼ିଆ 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 ଇୟରିଙ୍ଗସ୍ ଗୁଡ଼ା ଅଛି। ଲାଗୁଛି ବହୁତ ମୋତେ ବାଡ଼େଇଲା ଭଳିଆ।
ନାଇଁ, ମୋତେ ତ ଲାଗୁନି। ବାଡ଼ିଆ ଲୋକ ଅଲଗା ଆଜ୍ଞା, ବୁଝିଲେ?
କ'ଣ ମୁଁ ଯାହା ଖୋଜୁଛି ଏଠି ତ ନାହିଁ, କ'ଣ କରିବା?
ଥାଉ, କାହିଁ ଦେଖୁଛୁ?
ତମେ ତ କହିଲ ଦେଖିବାକୁ।
କୋଉଠି ମୁଁ କହିଲି ଏଗୁଡ଼ା ଦେଖ?
ତମେ ତ କହିଲ।
ଆମେ ଆସିଥିଲେ, ଆମ କାମ ସରିଲା, ଚାଲ ଯିବା।
ଏଇଟା ବି ଭଲ ଲାଗୁଛି, ଏଇଟା ମସ୍ତ ଲାଗୁଛି।
ସେମିତି କଣ ସବୁ କିଣିବାକୁ ପଡ଼ିବ, ଦେଖିକି ଯାଆନ୍ତୁ ଆପଣ।
ସେ ଦେଖିଲେ ଆମେ ପୁଣି ଆସିବା ନା ନାହିଁ ପୁଣି ଏଠିକି?
ତାକୁ କହିବେ ଏମିତି ମିଳୁଛି।
ସେ ଆମ ୟୁଟ୍ୟୁବରେ ପକଉଛି ବା ଭିଡ଼ିଓ, ଏ ସବୁ ଲୋକ ଦୁନିଆ ଲୋକ ଦେଖୁଛନ୍ତି। ଏଇଟା ହେଉଛି ସୁନା ପାଣି ଚଢ଼ା, ପୁରା ଗୋଲ୍ଡ। ଏବେ ଆମର କିଣାକିଣି ସରିଲା, ଆମେ ଏବେ ଚାଲିଲୁ କିଛି ଚାଟ୍ ଫାଟ୍ ଟିକେ ଖାଇବୁ। ଚାଟ୍ ନୁହଁ, ନା ନା, ଚାଟ୍ ଯେ ମାନେ କ'ଣ ଖାଇବି ଜାଣିପାରୁନି, ଟିକେ ଚଟପଟା ଖାଇବାକୁ ଇଚ୍ଛା ଅଛି। ଗାଡ଼ି ପୁରେଇ ଦେବି, ମୁଁ ଭାବୁଥିଲି 3 ଘଣ୍ଟା ଖଣ୍ଡେ ଲାଗିଯିବ ଚଏସ୍ କରୁ କରୁ, କିନ୍ତୁ ମାତ୍ର ଅଳ୍ପ ସମୟ ଲାଗିଲା। ମୋ ଘରେ ଯାଇ କହିବି କ'ଣ କ'ଣ କିଣିଛି। ସବୁ ସପିଂ ସାରିକି ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ସେଠି ତ ସବୁ ବଢ଼ିଆ ଜିନିଷ ଗୁଡ଼ାକ ଥିଲା, ମୁଁ ଯେତିକି ଦେଖିଲି ମୋତେ ସବୁ ସତରେ ବଢ଼ିଆ ଲାଗୁଥିଲା। ଆଉ ଗୋଲ୍ଡ ଜିନିଷ ଭଳିଆ ଦେଖାଯାଉଥିଲା, ସେଗୁଡ଼ା ଗୋଲ୍ଡ ନୁହେଁ, ସେଗୁଡ଼ା ରୂପାରେ ପାଣି ଚଢ଼ା ଅଛି ସୁନାର। ତ ସେଗୁଡ଼ା ମୁଁ ଆଉ ଆଣିଲିନି, ତ ସେଗୁଡ଼ା କଲର୍ ଛାଡ଼ିଯିବ। କିନ୍ତୁ ମୁଁ ଆଣିଛି ଏ ଦୁଇଟା ଜିନିଷ। ଆଉ ଏ ବ୍ୟାଗ୍ ଗୁଡ଼ା ଏତେ କ୍ୟୁଟ୍ ହେଇଛି, ବଢ଼ିଆ ଦେଖାଯାଉଛି ବ୍ୟାଗ୍ ଗୁଡ଼ାକ, ଲୋଭ ଲାଗୁଛି ଦେଖିଲେ। ମୋତେ ଏମିତି ଛୋଟ ଛୋଟ ଜିନିଷ ବହୁତ ବଢ଼ିଆ ଲାଗେ। ତ ମୁଁ ବେଶୀ ଡେରି କରିବିନି, ଦେଖାଉଛି ମୋ ବ୍ୟାଗ୍ ଭିତରେ କ'ଣ ଅଛି, ଆମେ କ'ଣ ସପିଂ କରିଛୁ। ତ ଚାଲନ୍ତୁ ଦେଖିବା। ଦେଖାଉଛି ଗୋଟେ ଗୋଟେ କିନା। କେଉଁ ପଟେ ଖୋଲା ହବ? ତାଙ୍କ ପାଇଁ ଗୋଟେ ଚେନ୍ ଆଣିଛନ୍ତି। ଏ ଚେନ୍ଟା ସୁନା ଚେନ୍ ପକେଇଲେ ଡେଲି ଭୁବନେଶ୍ୱର ଯାଉଛନ୍ତି, ସେଥିପାଇଁ ସୁନା ଚେନ୍ ପକେଇ ଗଲାବେଳକୁ ମୋତେ ବି ଡର ଲାଗୁଛି। ଯାହା ଦୁନିଆ ହେଲାଣି ଭୁବନେଶ୍ୱରରେ ତ ବହୁତ ଡର ଲାଗେ। ତ ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି, ସୁନା ଚେନ୍ ଖୋଲିକିନା ଘରେ ଯିବ ଯୁଆଡ଼େ ଯିବ। ତ ଆଉ ସୁନା ଚେନ୍ ସେ ପିନ୍ଧୁନାହାନ୍ତି, ସେଥିପାଇଁ ତାଙ୍କ ବେକ ଖାଲି ରହୁଛି। ସୂତା ପକାନ୍ତି କ'ଣ ମାନେ ଛୁଆଁ ଛୁଇଁ ହେଲେ ସୂତା କଟା ହେଇଯାଉଛି, ବେକ ଖାଲି ଖାଲି ରହିଯାଉଛି। ତ ସେଥିପାଇଁ ଏ ଚେନ୍ଟା ଆମେ ଆଣିଲୁ। ରୂପା ଚେନ୍ ପକେଇଲେ ଏତେ ଭୟ ଲାଗିବନି। ତାପରେ ଦେଖିବା ଏ ବ୍ୟାଗ୍ରେ କ'ଣ ଅଛି। ଦେଖନ୍ତୁ, ତାଙ୍କ କଇଁଚ ମୁଦି ଗୋଟେ ପିନ୍ଧିଥିଲେ, ଫାଟି ଯାଇଥିଲା, ତ ସେଥିପାଇଁ ଗୋଟେ କଇଁଚ ମୁଦି ଆଣିଛନ୍ତି। ତ ମୁଁ ସେଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମୋତେ ତ କେଉଁ ପଟେ ବି ଏଇଟା ହେଉନି। ଫୋନ୍ରେ ଏତେଟା ଗ୍ଲେଜ୍ କରୁନି, କିନ୍ତୁ ସାମ୍ନାରେ ବହୁତ ହି ଗ୍ଲେଜ୍ କରୁଛି। ତାପରେ ଏଥିରେ ଆଉ ଗୋଟିଏ ବି ଜିନିଷ ଅଛି, ତ ଚାଲନ୍ତୁ ଏଇଟା ଖୋଲିକି ଦେଖିବା। ମୋତିର ଯେଉଁ ରିଙ୍ଗ, ମୋତିମାଳିର ରିଙ୍ଗ। ଫୋନ୍ରେ ଏତେ ଜଣାପଡ଼ୁନି, କିନ୍ତୁ ସାମ୍ନାରେ ବହୁତ ହି ଗ୍ଲେଜ୍ କରୁଛି। ଆପଣମାନେ ତ ଦେଖିଲେ ତାଙ୍କ ପାଇଁ କ'ଣ ସବୁ କିଣା ହେଲା, ମୋ ପାଇଁ କିଛି ବି ମୁଁ ଆଣିଲିନି। ତ ମୋତେ ମେନ୍ ରୂପା ଜିନିଷ କିଛି ଭଲ ଲାଗେନି, ମୋତେ ସେ ପାଉଁଜି ଛଡ଼ା କିଛି ଭଲ ଲାଗେନି। ଆଉ ପାଉଁଜି ଆଣିଲେ ବି ଏବେ କଳା ପଡ଼ିଯାଉଛି, ଇଚ୍ଛା ହେଉନି ପାଉଁଜି କିଣିବାକୁ। ଭଲ ପଡ଼ିବ ଖରାପ ପଡ଼ିବ ମୁଁ ଜାଣିନି, ସେ ଆଗ ପିନ୍ଧନ୍ତୁ, ତାଙ୍କର ଯଦି ଅଧିକ ଦିନ କଲର୍ଟା ରହିବ ତାହେଲେ ମୁଁ ବି ଆଣିବି ସେ ଦୋକାନରୁ ପାଉଁଜି, ଅଧିକ ଦିନ ଯିବ। ବାକି କିଣାରେ ତ ଏତେ ଡିଜାଇନ୍ ମିଳୁଛି, ମୋତେ ଏଠି ରୂପା ପସନ୍ଦ ନାହିଁ। ତାର ନେକଲେସ୍ ଫେକଲେସ୍ ସବୁ ବଢ଼ିଆ ଥିଲା, କିନ୍ତୁ ମୁଁ ଆଣିଲିନି। ମୋତେ ସିଲଭର ଜିନିଷ ଏତେ ପସନ୍ଦ ନାହିଁ। ମୁଁ ଯଦି ଆଣିବି ଗୋଲ୍ଡ ଆଣିବି, ଯଦି ନାହିଁ ତ ନାହିଁ। ତ ଆଜି ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।